ଯେ ବର୍ତ୍ତମାନ ଆଉ କାଚରେ ମଦ ଯିବ ନାହିଁ, କେଉଁଥିରେ ଯିବ ନା ପ୍ୟାକେଟରେ ମଦ ଯିବ। ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲେ, ତାହେଲେ ବର୍ତ୍ତମାନ ପୋଲିସମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ଗୁଣ୍ଡାରାଜ ବଢ଼ିଗଲାଣି, ଘରେ ଘରେ ନିଶାର ଆହୁରି ମଧ୍ୟ ଚାଲିବ। ଆମେ ତ ସେମାନଙ୍କୁ ଯାଇ ଗୁହାରି କରିବା କଥା। ପୋଲିସ ତ ବର୍ତ୍ତମାନ ସାଜିଗଲାଣି, ଗୁଣ୍ଡାରାଜ ସାଜିଗଲାଣି। ଏ ବିଜେପି ସରକାର ଆସିଲାଠୁ ପୋଲିସ ବର୍ତ୍ତମାନ ଗୁଣ୍ଡାରାଜ ସାଜିଗଲାଣି, ଏଫଆଇଆର ଗ୍ରହଣ କରୁନାହାନ୍ତି। ଯଦି କିଏ ରାଜନୀତିକରେ ଅଛି ତାର ଟିକେ କଥା ଶୁଣୁଛନ୍ତି, କିନ୍ତୁ ଗରିବ ଲୋକଙ୍କର, ନିରୀହ ଲୋକଙ୍କର ସେ ଏଫଆଇଆର ବି ଗ୍ରହଣ କରୁନାହାନ୍ତି। ତେଣୁ ନିଶା ତ ବନ୍ଦ ହେବାର ନାହିଁ, ଆଉ ସରକାର ତ ବନ୍ଦ କରିବେନି। ସେଟା ସମସ୍ତେ ଯଦି ସାମିଲ ହେବେ ସିନା ଏଇଟା ଗୋଟେ ଆକସ୍ମିକ କିଛି କାର୍ଯ୍ୟ କରିନେବ। ମୁଁ ପୁରୀ ଜିଲ୍ଲା ନିଶା ନିବାରଣ ମିଳିତ ଓଡ଼ିଶା ନିଶା ନିବାରଣର ପୁରୀ ଜିଲ୍ଲାର ସେକ୍ରେଟାରୀ ଅଛି। ଆଉ ଏଇଟା ଆଜି ନୁହଁ, ମୁଁ ଆଜିକି 20 ବର୍ଷ ହେଲା ୟା ଦେହରେ ଯୋଗ ଦେଇଛି ଏବଂ ଭୁବନେଶ୍ୱରର ପ୍ରତି ମିଟିଂରେ ଆସିକିରି ଯୋଗ ଦେଉଛି। କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ବିଜେଡ଼ି ସରକାର ଯାହା କରିଥିଲେ, ଆମେ ଭାବିଥିଲୁ ଯେ ବିଜେପି ସରକାର ଆସିଲା ବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପ୍ରଥମେ ଆଗ ମଦ ବନ୍ଦ କରିବି। ଆପଣମାନେ ସମସ୍ତେ ହୃତପୃତ ଭାବରେ ଜାଣିଥିବେ, ଘରେ ଘରେ ନିଶାର କାରବାର ହେଇକିରି କେତେ ଘର ଉଜୁଡ଼ିଗଲାଣି, କେତେ ପିଲାମାନେ ଅମୃତରେ ମୃତ୍ୟୁବରଣ କରୁଛନ୍ତି, କେତେ ସ୍ତ୍ରୀ ଲୋକମାନେ ବିଧବା ହେଉଛନ୍ତି, କେତେ ଛୁଆମାନେ ଅନାଥ ହେଉଛନ୍ତି। କିନ୍ତୁ ଏବେ 4 ଦିନ ତଳେ ଆପଣମାନଙ୍କ ଗଣମାଧ୍ୟମ ଶୁଣିଥିବେ, ଆଇନ ମନ୍ତ୍ରୀ କ'ଣ କହିଲେ ନା, ସୁବିଧା ସୁଯୋଗ ଦେଖିକିରି ଆମେ ଲୋକମାନଙ୍କୁ ଲାଇସେନ୍ସ ଦେବୁ। ତାର ଅର୍ଥ ଯେଉଁଠୁ ମୋଟା ଟଙ୍କା ପାଇବୁ ଆମେ ସେଠି ଲାଇସେନ୍ସ ତାଙ୍କୁ ଦେବୁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆଉ କାଚରେ ମଦ ଯିବ ନାହିଁ, କେଉଁଥିରେ ଯିବ ନା ପ୍ୟାକେଟରେ ମଦ ଯିବ। ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲେ, ତାହେଲେ ବର୍ତ୍ତମାନ ପୋଲିସମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ଗୁଣ୍ଡାରାଜ ବଢ଼ିଗଲାଣି, ଘରେ ଘରେ ନିଶାର ଆହୁରି ମଧ୍ୟ ଚାଲିବ, ଅଧିକ ମାତ୍ରାରେ ଚାଲିବ। ଆମେ ଏଇ ଗଣଧାରଣା ମାନ ହେଉଛି ଆପଣଙ୍କର ଟିଭି ମାଧ୍ୟମରେ ହେଉ, ସମସ୍ତଙ୍କୁ ସଚେତନ କରୁଛୁ। ପ୍ରତି ଘରରୁ ମା ଭଉଣୀମାନେ ଏକାଠି ହୁଅନ୍ତୁ ଏବଂ ଏ ମଦ ବିରୁଦ୍ଧ କାମରେ ସମସ୍ତେ ଯୋଗ ଦିଅନ୍ତୁ। ଆମର ଆଗାମୀରେ ସେଇଟା ଆଜ୍ଞା ଗୋଟେ ଖାଲି ମାନେ ଲୋକ ମତରେ ହେଉଛି, କିନ୍ତୁ ନିଶା ନିବାରଣରେ ଗୁଡ଼ିଏ ଟଙ୍କା ନେଉଛନ୍ତି, ଆହୁରି ମା ମାନେ ମଧ୍ୟ ଦୁଃଖ ଭୋଗୁଛନ୍ତି। 8,000 10,000 ଟଙ୍କା ଲେଖେ ନେଉଛନ୍ତି। ସେମାନେ ବାହାରିକି ଆସିଲା ପରେ ସେଇ ପୁଣି ନିଶାକୁ ସେମାନେ ଆପଣେଇ ଦେଉଛନ୍ତି। ଯାହା ଅର୍ଥ କି ତପୁ ନାୟକର ଏବେ ବର୍ତ୍ତମାନ ମୃତ୍ୟୁ ଘଟିଛି, ବହୁତ ଦୁଃଖର କଥା। ଛୋଟ ପିଲାଟେ ଆଉ ଅକାଳରେ ମୃତ୍ୟୁ ଘଟିଛି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଦୁଃଖିତ। ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ଦିନ ତଳେ ଏସ୍ପିକି ଆମେ ସବୁ ଲେଖିକି ଦେଇଥିଲୁ। ଏସ୍ପି ଟିକେ କଡ଼ାକଡ଼ି ଭାବରେ ଏବେ ପୁରୀ ସହରରେ ଟିକେ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। କିନ୍ତୁ ଯେହେତୁ ମଦ ସିନା ବନ୍ଦ ହେଇଯାଉଛି, କିନ୍ତୁ ଯେଉଁ ଏଇ ଚରସ, ହିରୋଇନ ଏଗୁଡ଼ାକ ବହୁତ ମାତ୍ରାରେ ମଧ୍ୟ ଯାଉଛି। କିନ୍ତୁ ଯେଉଁମାନେ ପାଉଡ଼ର ଖାଉଛନ୍ତି, ଯଦି ପାଉଡ଼ରଟା ହେଲେ ସଫିସିଏଣ୍ଟ ମିଳିପାରୁନାହିଁ, ବହୁତ ବହୁତ ଜାଗାରେ ଧରା ହେଇଯାଇଛି। ତେଣୁ ସେ ପାଉଡ଼ର ସକାଶେ ମଧ୍ୟ ଏଇସବୁ ଘଟଣା ଘଟୁଛି। ତ ଆମେ ତ ସେମାନଙ୍କୁ ଯାଇ ଗୁହାରି କରିବା କଥା। ପୋଲିସ ତ ବର୍ତ୍ତମାନ ସାଜିଗଲାଣି, ଗୁଣ୍ଡାରାଜ ସାଜିଗଲାଣି। ଏ ବିଜେପି ସରକାର ଆସିଲାଠୁ ପୋଲିସ ବର୍ତ୍ତମାନ ଗୁଣ୍ଡାରାଜ ସାଜିଗଲାଣି, ଏଫଆଇଆର ଗ୍ରହଣ କରୁନାହାନ୍ତି। ଯଦି କିଏ ରାଜନୀତିକରେ ଅଛି ତାର ଟିକେ କଥା ଶୁଣୁଛନ୍ତି, କିନ୍ତୁ ଗରିବ ଲୋକଙ୍କର, ନିରୀହ ଲୋକଙ୍କର ସେ ଏଫଆଇଆର ବି ଗ୍ରହଣ କରୁନାହାନ୍ତି। ତେଣୁ ନିଶା ତ ବନ୍ଦ ହେବାର ନାହିଁ, ଆଉ ସରକାର ତ ବନ୍ଦ କରିବେନି। ସେଟା ସମସ୍ତେ ଯଦି ସାମିଲ ହେବେ ସିନା ଏଇଟା ଗୋଟେ ଆକସ୍ମିକ କିଛି କାର୍ଯ୍ୟ କରିନେବ। ବିଷୟରେ ଆଗରୁ ଜାଣିଛନ୍ତି, ଗଣମାଧ୍ୟମ ବେଶୀ ଜାଣିଛି। କିନ୍ତୁ ଯେହେତୁ ଯଦି ପୁରୀରେ ଏସ୍ପି ହେଇକି ରହିଛନ୍ତି, ଆମେ ଆମର ଡ୍ୟୁଟିଟା ଆମେ ତାଙ୍କ ପାଖରେ ଲିଭଉଛୁ। ଆଜ୍ଞା, ଏଠି ଗୋଟେ ମଦ ବିକ୍ରି ହେଉଛନ୍ତି, ଆପଣ ଧରନ୍ତୁ। ଯଦି ଜଣେ ଆମେ କାହାକୁ ଆରେଷ୍ଟ କରି ପଠଉଛୁ, ସେ ଖବରଟା ତାଙ୍କ ପାଖରେ ଆଗ ପହଞ୍ଚି ଯାଉଛି।
ଅପେକ୍ଷା ପୁରୀର କ୍ରାଇମ୍ କମିଛି ନା ନାଇଁ?
ନାଇଁ, କ୍ରାଇମ୍ ବଢ଼ିଛି, କ୍ରାଇମ୍ କମି ନାହିଁ, କ୍ରାଇମ୍ କମିବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ନିଶା କାରବାର ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୀ କ'ଣ, ସମଗ୍ର ଓଡ଼ିଶାରେ ମଧ୍ୟ କ୍ରାଇମ୍ ବନ୍ଦ ହେବ ନାହିଁ। କିଛି କିଛି କାଂଶରେ ହେଇଛି, କିନ୍ତୁ ତାର ଯେଉଁଠି ମେନ୍ ସେଣ୍ଟର ତାକୁ ତ ବନ୍ଦ କରୁନାହାନ୍ତି ନା। ଗୁଟଖା ବନ୍ଦ କରିଦେଲେ, ସକାଳେ ବନ୍ଦ କରିଦେଲେ, ସଞ୍ଜକୁ ଖୋଲା ହେଇଗଲା। ଗୁଟଖା ବେପାରୀ ଯିଏ କରୁଛି ତାର କ'ଣ ଭୁଲ? ଯେଉଁଠି ଫ୍ୟାକ୍ଟ୍ରି ତାକୁ ବନ୍ଦ କରନ୍ତୁ, ଯେଉଁଠି ମଦ ଢିପ ମାନେ ସେଠି ବନ୍ଦ କରନ୍ତୁ। ଗୋଟେ ଖୁଚୁରା ବେପାରୀ କେଉଁଠି ଧରା ହେଇଗଲା, ତା ଘର ଦ୍ୱାର ଭାଙ୍ଗିଦେଲ, କିନ୍ତୁ ଅସଲ ମଦବାଲାଙ୍କୁ ଧରୁଛି କିଏ? ଏଇଆ ବର୍ତ୍ତମାନ ଚାଲିଛି ହେଲେ ସଂସାରରେ। କିଛି ନାହିଁ। ଆଜି ଡ୍ରୋନ୍ଟା ଆଜି ନୂଆ ବୁଲୁନି ଆଜ୍ଞା, ଏ ଡ୍ରୋନ୍ ବହୁତ ଥର ବି ବୁଲିଲାଣି। ଏ ଡ୍ରୋନ୍ର ଜବତ ହେଇପାରୁନି। ତା ଭିତରୁ ମଧ୍ୟ ମୋବାଇଲ ବନ୍ଦ ହେଇଛି, ମୋବାଇଲ ମଧ୍ୟ କାରବାର ହେଉଛି। ସେବାୟତ ମାନେ କାହିଁ ମୋବାଇଲ ନେବେ, ଅଲଗା ଲୋକମାନେ କାହିଁ ନ ନେବେ? ଇଏ କେଉଁ ଆଇନ? ମନ୍ଦିର ଭିତରେ ମୋବାଇଲ ମଧ୍ୟ ହେଉଛି, ଫଟୋ ମଧ୍ୟ ଭାଇରାଲ ହେଉଛି, ସବୁ ହେଉଛି। ଆପଣ ଗଣମାଧ୍ୟମରେ ସବୁ ଜାଣୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଯେଉଁ ଦିନ ପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କ'ଣ ସମାଧାନ ହେବ? ସେଇଟା ହେଲା ବେଶୀ ଭୟଙ୍କର ହେଉଛନ୍ତି ବାପ ମା ମାନେ, ଘରେ ମା ମାନେ। ଯେଉଁଦିନ ପର୍ଯ୍ୟନ୍ତ ପ୍ରତି ଘରର ମା ଭଉଣୀମାନେ ନ ବାହାରିବେ, ତାଙ୍କ ପିଲାକୁ ସେ ଘର ଭିତରେ ନ ସଚେତନ ନ କରିବେ, ଘର ଭିତରେ ପ୍ରଳୟ ନ କରିବେ, ସେ ପର୍ଯ୍ୟନ୍ତ ନିଶା ବନ୍ଦ ହେବ ନାହିଁ ଆଜ୍ଞା।